ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ।
ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କରବା ଚୌଥର ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ ସେୟାର କରିଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ ନେକ୍ସଟ ଇୟର୍ ପାଇଁ। ତ ମୁଁ ସକାଳୁ ସକାଳୁ ଉଠିକି ଆସ୍ଥାନ ରେଡ଼ି କରିଦେଲି ଆଉ ତାପରେ ଏବେ ମୁଁ ଆସିଯାଇଛି ତୁଳସୀ ପୂଜା କରିବା ପାଇଁ। ସବୁ ପୂଜାର ମୂଳରେ ଫାଷ୍ଟ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଉଚିତ। ତ ସୂର୍ଯ୍ୟ ପୂଜା ଆଉ ତୁଳସୀ ପୂଜା ଏଇଠି କରିସାରିଲା ପରେ ନେକ୍ସଟ ପୂଜା ଆରମ୍ଭ କରିବା।
ଓମ୍ ସୂର୍ଯ୍ୟଦେବ ସହସ୍ରାଂଶୁ ତେଜରାଶି ଜଗତ୍ପତେ ଅନୁକମ୍ପୟ ମାଂ ଭକ୍ତ୍ୟାଂ ଗୃହାଣାର୍ଘ୍ୟ ଦିବାକର। ଓମ୍ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ନମସ୍ତେ। ଓମ୍ ସୂର୍ଯ୍ୟ ଦେବତା, ବାତ ଦେବତା, ବସବ ଦେବତା, ମା ବୃନ୍ଦାବତୀ ଦେବତା ନମସ୍ତେ ନମସ୍ତେ। ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମୋ ନମଃ।
ସାଙ୍ଗମାନେ, କରବା ଚୌଥର ତିଥିଟା ଫାଷ୍ଟ ଜାଣିନେବା, ସେଟା କେଉଁ ଦିନ ପାଳନ କରାଯାଏ। କରବା ଚୌଥ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିଟାକୁ କରବା ଚୌଥ ରୂପରେ ପାଳନ କରାଯାଏ। ତ ସାଙ୍ଗମାନେ, ଏହି ତିଥିରେ ଚନ୍ଦ୍ରଦେବ ମହାଦେବଙ୍କଠୁ ବରପ୍ରାପ୍ତ କରିଥିଲେ ପୁନର୍ଜୀବିତ ହେବାର। ତ ତାଙ୍କର ପ୍ରତ୍ୟେକ ମାନେ 15 ଦିନରେ ଥରେ କ୍ଷୟ ଘଟିବ ଆଉ ତାପରେ ସେ ପୁଣି ଥରେ ପୂର୍ଣ୍ଣ ରୂପ ଧାରଣ କରିବେ। ତ ସେଇ ଜିନିଷଟା ମହାଦେବଙ୍କ ଠାରୁ ବରପ୍ରାପ୍ତ ହୋଇଥିବାରୁ ଏହି ଦିନଟାରେ ଆମେ ମହାଦେବଙ୍କର ସୁଖ ପରିବାର, ମାନେ ଯେମିତିକି ଆମର ମହାଦେବ, ମାତା ପାର୍ବତୀ, ଗୌରୀ ମାତା ଆଉ ଆମର ଗଣପତି ବାପ୍ପା, ସମସ୍ତଙ୍କର ପୂଜା ଆମେ କରିଥାଏ ଏଇ ଦିନରେ। ତ ସାଙ୍ଗମାନେ, ଏଇଠି ମୁଁ ମହାଦେବଙ୍କର ମାନେ ଆମ କରବା ଚୌଥର ଏଇଟା ଗୋଟେ ଏମିତି କ୍ୟାଲେଣ୍ଡର ମିଳେ, ତ ସେଇଟା ମୁଁ ନେଇ ଆସିଛି। ତାକୁ ମୁଁ ଚାଉଳ ଦେଇକି, ଅକ୍ଷତ ଦେଇକି ମୁଁ ଏଇଠି ତାଙ୍କୁ ସ୍ଥାପନା କରୁଛି। ତ ମହାଦେବଙ୍କର ସୁଖ ପରିବାରକୁ ଆମେ ପୂଜା କରି ଆଜିର ଦିନରେ ସେଇଆ ହିଁ ପ୍ରାର୍ଥନା କରିଥାଏ, ଆମ ପରିବାରକୁ ସବୁବେଳେ ଏମିତି ସୁଖ ସମୃଦ୍ଧି ମିଳୁଥାଉ। ତ ଏଇଠି ମୁଁ କିଛି ଯବ ଧାନ ନେଇଯାଇଛି। ଯବ ଧାନକୁ ଗୋଟେ କଳସରେ ପୁରା ଫୁଲ୍ କରି ଭରି ନେଇଛି, କାହିଁକିନା ଯବଧାନ ଏଇ ପୂଜାରେ ପୁରା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତ ଯବଧାନର ଗୋଟେ କଳସ ନିହାତି ଠାକୁରଙ୍କ ଆଗରେ ସ୍ଥାପନା କରାଯାଏ। ଏହି ଯବଧାନ ହେଉଛି ନୂତନ ଜୀବନର ଉତ୍ସ, ତ ତାକୁ ଆମେ ଫାଷ୍ଟ ମହାଦେବଙ୍କ ପାଖରେ ସ୍ଥାପନା କରିବା। ସାଙ୍ଗମାନେ, ଚନ୍ଦ୍ରଦେବଙ୍କ ଷ୍ଟୋରିଟା ଅଧାରେ ରହିଯାଇଥିଲା। ଚନ୍ଦ୍ରଦେବଙ୍କୁ ଆକ୍ଚୁଆଲି ତାଙ୍କର ଶ୍ୱଶୁର ତାଙ୍କୁ ଅଭିଶାପ ଦେଇଥିଲେ, ସେ ସେଥିପାଇଁ ମୃତ୍ୟୁପ୍ରାପ୍ତ କରିଥିଲେ। କିନ୍ତୁ ମହାଦେବଙ୍କୁ ତାଙ୍କର ପତ୍ନୀ ପ୍ରାର୍ଥନା କରିବା ଦ୍ୱାରା, ମହାଦେବଙ୍କୁ ଭକ୍ତି କରିବା ଦ୍ୱାରା ମହାଦେବ ପ୍ରକଟ ହୋଇଥିଲେ ଆଉ ଚନ୍ଦ୍ରଦେବଙ୍କୁ ବରଦାନ ପ୍ରଦାନ କରିଥିଲେ ଆଉ ସେ ଚନ୍ଦ୍ରଦେବ ପୁନର୍ଜୀବିତ ହୋଇ ଉଠିଥିଲେ। ତ ସେଥିପାଇଁ ଏହି ଦିନରେ ଆମେ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରିଥାଏ ଆଉ ମହାଦେବଙ୍କର ସୁଖୀ ପରିବାରକୁ ମଧ୍ୟ ପୂଜା କରିଥାଏ। ତ ସାଙ୍ଗମାନେ, ଏଇଠି ମୁଁ ମୋର ବାମ ପାର୍ଶ୍ୱରେ ପୂର୍ଣ୍ଣ କଳସ ସ୍ଥାପନା କରୁଛି, ଯେଉଁଥିରେ ଆମେ ଶୁଦ୍ଧ ଜଳ ନେଇଛେ ଆଉ ତା ଭିତରେ ଆମେ କିଛି ସର୍ବସଧି, ମାନେ ସବୁ ପ୍ରକାର ଚେରମୂଳି ଥିବା ଗୋଟେ ଦ୍ରବ୍ୟ ସବୁ ଦୋକାନରେ ପ୍ରାୟ ଆଭେଲେବୁଲ୍ ଥାଏ। ତ ଏମିତି ଏଇ ଟାଇପ୍ର ମୁଁ ନେଇ ଆସିଛି, ତାକୁ ଆମେ ସେଥିରେ ପକାଇବା ଆଉ ତାପରେ ସେଥିରେ ଗୋଟେ କଏନ୍ ଆଉ କିଛି ଫୁଲ ତାକୁ ପକାଇକି ଆମେ ତା ଉପରେ ଆମ୍ବ ଡାଳ, 7 ଟିକିଆ ପତ୍ର ଥିବା ଆମ୍ବ ଡାଳ କି ନହେଲେ 5ଟା ପତ୍ର ଥିଲେ ମଧ୍ୟ ଚଳିବ, ଆଉ କିଛି ଅକ୍ଷତ ମଧ୍ୟ ତା ମଧ୍ୟରେ ମୁଁ ପକାଉଛି। ତାପରେ ଆମେ ଏଇଠି ଚନ୍ଦନ, ସିନ୍ଦୁର ଆଉ ହଳଦୀର ମିଶ୍ରଣ ଗୋଟେ ବନେଇକି ସେଥିରେ ଆମେ ଓମ୍ ଲେଖିବା। ଆଉ ଏବେ ଏଇଠି ମୁଁ ଆମ୍ବ ଡାଳ ନେଇ ଆସିଛି। ଆକ୍ଚୁଆଲି ଆମର ଆମ୍ବ ଗଛରେ ଏବେ ନୂଆ ପତ୍ର କଅଁଳିଛି ଯେହେତୁ, ଆମ୍ବ ଡାଳର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଦେଖାଯାଉନି, କିନ୍ତୁ ଗୋଟେ ଅଲଗା ଡିଫରେଣ୍ଟ ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ସାଙ୍ଗମାନେ, ଦୁଇଟା ମୁଁ କରବା ନେଇଛି, ମାନେ ଆମର ମାଟିର ପାତ୍ର ଦୁଇଟା ଆମେ ଏମିତି ଏଇ ଟାଇପ୍ର, ୟାକୁ ହିଁ କରବା କୁହାଯାଏ। ତ ଏଇ ଦୁଇଟା ନେଇଯାଇଛି। ଭଲ ଡେକୋରେଟେଡ଼ ବାଲା ନେଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମାନେ ମନ ଯେତେ ପବିତ୍ର ରହିବ, ଆତ୍ମା ଯେତେ ଖୁସି ରହିବ, ମାନେ ଆମ ଭକ୍ତିଭାବ ସେତେ ଭଲସେ ଜାଗୃତ ହେବ। ତ ସେଥିପାଇଁ ଗୋଟେ କରବାରେ ଫୁଲ୍ କରି ନେଇଛି ଚାଉଳ, ଆଉ ଗୋଟେ କରବାରେ ମୁଁ ନେଇଯାଇଛି ଆମର ଡ୍ରାଏ ଫ୍ରୁଟ୍ସ। ତ ଡ୍ରାଏ ଫ୍ରୁଟ୍ସର କରବାକୁ ଆମେ ସବୁବେଳେ ରଖିବା ଡାହାଣ ପାର୍ଶ୍ୱରେ, ଆମର ଚାଉଳର କରବାକୁ ଆମେ ରଖିବା ବାମ ପାର୍ଶ୍ୱରେ। ତ ଦୁଇଟାଙ୍କ କରବାକୁ ମଧ୍ୟ ସେମିତି ଅକ୍ଷତ ଦେଇକି ସ୍ଥାପନା କରିବା। ସାଙ୍ଗମାନେ, ଯଦି କରବା ଚୌଥର ପୂଜା ଆମେ ଗ୍ରୁପରେ କରୁଛେ କିଛି ଜଣ ମିଶିକି, ତାହେଲେ ଆମର ଦୁଇଟା କରବା ନ ନେଲେ ଚଳିବ। କିନ୍ତୁ ଯଦି ଆମେ ଏକା କରୁଛେ, ନିଜ ଘରେ ନିଜେ ଏକା ଏକା କରୁଛେ, ତ ତାହେଲେ ଆମେ ଦୁଇଟା କରବା ନେବା, ଯାହାଫଳରେ କି ଆମର କରବା ବଦଳି କରିବାରେ ଆମକୁ ସାହାଯ୍ୟ ହେଇପାରିବ। ତାପରେ ସାଙ୍ଗମାନେ, ଆମେ କରବାରେ ଏମିତି ରକ୍ଷା ସୂତ୍ର ବନ୍ଧନ କରିବା। ଯେଉଁ କରବାରେ ଯଦି ଆମର ଲେସ୍ ଲାଗିଛି, ଯେମିତି ଆରପଟ କରବାଟାରେ ମୋର ବାମ ପାର୍ଶ୍ୱ କରବାରେ ଲେସ୍ରେ ଭଲ ଭାବରେ ଡେକୋରେଟେଡ଼ ହେଇଛି, ତ ସେଥିରେ ନ ଲଗେଇଲେ ଚଳିବ। ଆଉ ତାପରେ ସାଙ୍ଗମାନେ, ଏଇଠି ମୁଁ ଗୋଟେ ଗୁଆ ନେଇଯାଇଛି। ଗୋଟେ ଗୁଆ ନେଇକି ଆମେ ସଂକଳ୍ପ କରିବା। ତ ସଂକଳ୍ପ ବିଧି ଆପଣମାନଙ୍କ ସହିତ ପୁରା ଭଲ ଭାବରେ ସେୟାର କରୁଛି। ଆପଣ ଗୋଟେ ପୂର୍ଣ୍ଣ ଗୁଆ ନେବା ଆଉ ସେଥିରେ ଚନ୍ଦନ, ସିନ୍ଦୁର ଆଉ ହଳଦୀ ଲଗେଇ ଅଗ୍ରପୂଜ୍ୟ ଗଣଦେବଙ୍କୁ ଆମେ ପ୍ରାର୍ଥନା କରିବା। ଦେବତୀଙ୍କୁ ଆବାହନ କରିସାରିଲା ପରେ ଆମେ ସଂକଳ୍ପର ମନ୍ତ୍ର ପାଠ କରି ଆଜିର ପୂଜାବିଧିର ସଂକଳ୍ପ ନେବା ଆଉ ତାପରେ ଆମେ ଆମର ଉପବାସ ପ୍ରଣାଳୀ ଆରମ୍ଭ କରିବା।
ଏଇଠି ମୁଁ ଗଣପତିଙ୍କ ଆବାହନ ପରେ ଗଣପତିଙ୍କୁ ମୁଁ ରକ୍ଷାସୂତ୍ର ବନ୍ଧନ କରୁଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଂକଳ୍ପର ମନ୍ତ୍ର। ଯାଜ୍ଞସେନୀ ନାମା ଅହಂ ମହାଦେବ ମାତା ଗୌରୀ ଓ ଅଗ୍ରପୂଜ୍ୟ ଗଣପତି ସୂର୍ଯ୍ୟଦେବ ଚନ୍ଦ୍ରଦେବ ଓ ଇନ୍ଦ୍ର ଇନ୍ଦ୍ରାଣୀ ସମସ୍ତ ଦେବାଦେବୀ ବୃନ୍ଦ ଦେବ ସଂସ୍କୃତି ମର୍ଯ୍ୟାଦାନୁରୂପେଣ ସ୍ୱକୀୟ ଚିନ୍ତନ ଚରିତ୍ର ଆକାଂକ୍ଷା ନିର୍ମାଣାର୍ଥଂ ସୁଖୀ ପରିବାର ଆକାଂକ୍ଷେ ଆୟୁ ସୁଖ ଓ ସମୃଦ୍ଧି ପର୍ଯ୍ୟନ୍ତಂ ପରିପୂର୍ଣ୍ଣ ନିଷ୍ଠା ପୂର୍ବକಂ ସଂକଳ୍ପମ୍ ଅହಂ କରିଷ୍ୟେ।
ସାଙ୍ଗମାନେ, ପୁଷ୍ପ ଓ ଜଳ ଅର୍ପଣ କରିସାରିଲା ପରେ ଏଇ ମନ୍ତ୍ରକୁ ହାତରେ କିଛି ଅକ୍ଷତ ଧରି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ ଆଉ ମନ୍ତ୍ର ସମାପ୍ତ ପରେ ସେହି ସଂକଳ୍ପର ଗୁଆ ଉପରେ ଢାଳିଦେବେ। ଆଉ ତାପରେ ଏଇଠି ମୁଁ ଆଗରୁ ନେଇଯାଇଛି, ଆଗରୁ କିଛି ସ୍ପ୍ରେ କରିଦେବା ଠାକୁରଙ୍କ ଉପରେ। ଏବେ ଏଇଠି ଇତର ସେବା ଟିକେ କରିଦେବା। ଏମିତି ଆସ୍ଥାନ ଉପରେ ଆଉ ଠାକୁରଙ୍କ ବସ୍ତ୍ରରେ ତ ସବୁଠି ଏମିତି ଟିକେ ଟିକେ ଇତର ଲଗେଇ ଇତର ସେବା କରିଦେବା। ମାନେ କରବା ଚୌଥର ଏମିତି କ୍ୟାଲେଣ୍ଡର ଯଦି ସବୁ ଜାଗାରେ ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ମହାଦେବଙ୍କର ଯେଉଁଠି ଯେଉଁ ଫଟୋରେ ମହାଦେବ, ମାତା ପାର୍ବତୀ ଆଉ ଗଣେଶଜୀ, କାର୍ତ୍ତିକେୟ ସମସ୍ତେ, ମାନେ ମହାଦେବଙ୍କର ସୁଖୀ ପରିବାରର ଫଟୋଟିଏ ଆପଣ ଫଟୋଚିତ୍ର ନେଇ ପୂଜା କରିପାରିବେ। କିନ୍ତୁ ଏମିତି କ୍ୟାଲେଣ୍ଡର ମିଳିଲେ ବହୁତ ଭଲ ହେଇଥାଏ, ଯେହେତୁ ଏଥିରେ ଆମର ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ମାତା ପାର୍ବତୀ ଆଉ ଆମର କରବା ମାତା ତ ସମସ୍ତେ ଅଛନ୍ତି। ତ ସମସ୍ତଙ୍କର ଏମିତି ଚନ୍ଦନ ସିନ୍ଦୁର ଦେଇ ପୂଜା କରିବାରେ ସୁବିଧା ହେଇଥାଏ। ତ ସେଥିପାଇଁ ଏମିତି କ୍ୟାଲେଣ୍ଡର ମିଳିଲେ ଆପଣ ନିଶ୍ଚୟ ତାକୁ ନେଇ ଆସି ଘରେ ପୂଜା କରିପାରିବେ। ନହେଲେ ଆପଣ ମହାଦେବଙ୍କର ସୁଖୀ ପରିବାରର ଫଟୋଚିତ୍ରକୁ ମଧ୍ୟ ପୂଜା କରିପାରିବେ କରବା ଚୌଥ ଦିନ। ମାନେ ସକାଳୁ ଉଠି ଏଇ ସଂକଳ୍ପର ପୂଜାଟି କରିସାରିଲା ପରେ ଆପଣ ଦିନସାରା ଉପବାସ କରିବେ ଆଉ ସନ୍ଧ୍ୟାରେ ଯେତେବେଳେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ପୂଜା କରିସାରିବେ, ତାପରେ ଆପଣ କିଛି ଅନ୍ନ ଜଳ ଗ୍ରହଣ କରିପାରିବେ।
ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ସୂର୍ଯ୍ୟ ସ୍ୱାହା ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା ଜ୍ୟୋତି ସୂର୍ଯ୍ୟ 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 ଜ୍ୟୋତିର୍ବଚ ସୂର୍ଯ୍ୟ ସ୍ୱାହା। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। गौरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ସାଙ୍ଗମାନେ, ଆରତି ପରେ ସକାଳର ସଂକଳ୍ପ ପୂଜାବିଧି ସମାପ୍ତ ହେଲା। ଆଉ ତାପରେ ଏବେ ସନ୍ଧ୍ୟାର ପୂଜାବିଧିରେ କରବା ପୂଜା କରିବା। ଆଉ କରବା ଚୌଥର ଏମିତି କରବା ଚୌଥ କଥା ବିଧି ଏମିତି ଗୋଟେ ବହି ମିଳେ। ତ ସେଇ ବହି ଯଦି ଆପଣଙ୍କ ପାଖରେ ଅଛି କି ନେଇ ଆସିପାରିବେ, ମାର୍କେଟରେ ଆଭେଲେବୁଲ୍ ଥିବ, ତ ତାକୁ ଟିକେ ପାଠ କରିଦେବେ।
ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ। ॐ ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ ନମଃ, ନମଃ ଶିବାୟ ନମୋ।
ଆଜିର ଦିନରେ ପତିର ଦୀର୍ଘ ଆୟୁ କାମନା ସହିତ ନିଜ ପିଲାମାନଙ୍କର, ନିଜ ପରିବାରର ସମସ୍ତ ପରିବାର ବର୍ଗଙ୍କର ଦୀର୍ଘ ଆୟୁ ଆପଣ କାମନା କରିପାରିବେ। ଆଜିର ଦିନରେ ସମ୍ପୂର୍ଣ୍ଣ ଶୃଙ୍ଗାର କରିବା କଥା। ତ ଆମର ମେହେନ୍ଦୀଠୁ ଆରମ୍ଭ କରି ଅଳତା ପର୍ଯ୍ୟନ୍ତ ପ୍ରତ୍ୟେକଟି ଶୃଙ୍ଗାର ବସ୍ତୁ ଆପଣ ଆଜି ନିଜେ ୟୁଜ୍ କରିବେ। ତା ସହିତ ଗୋଟେ ଗୋଟେ ସେଟ୍ ବସ୍ତ୍ର ମଧ୍ୟ, ଗୋଟେ ସେଟ୍ ମାନେ ଶୃଙ୍ଗାର ବସ୍ତୁ ଆପଣ ନିଜ ମାନେ ଶାଶୁ ହୁଅନ୍ତୁ କି ମା ହୁଅନ୍ତୁ, ଯାହାକୁ ଆପଣ ପୂଜା କରିକି ତାଙ୍କୁ ଆପଣ ଦାନ କରିବେ। ମାନେ ସବୁ ପ୍ରକାର କିଛି ଫଳ ସହିତ ଆପଣ କିଛି ମିଠାଇ ମଧ୍ୟ ଆଜି ନିଜେ ଘରେ ଯଦି ବନେଇ ପାରିବେ, ସମୟ ଅଛି, ବନେଇକି ପୂଜା କରିବେ, ନହେଲେ କିଛି ମିଠାଇ ମାର୍କେଟରୁ ନେଇ ଆସିପାରିବେ। ତ ମୁଁ କିଛି ମିଠାଇ ଆଜି ମାର୍କେଟରୁ ନେଇ ଆସିଛି, ଯାହାକୁ ଆଜି ଆମେ ପୂଜାରେ ୟୁଜ୍ କରିବା। ତା ସହିତ ଆମେ ଯେତେବେଳେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା, ତାଙ୍କୁ ମଧ୍ୟ ଏହାକୁ ଭୋଗ ଲଗାଇବା ଆଉ ଆମେ ନିଜେ ମଧ୍ୟ ଏହାକୁ ଖାଇ ଆମର ବ୍ରତ ଭାଙ୍ଗିବା। ତ ସାଙ୍ଗମାନେ, ଏଇଠି ମୁଁ ସବୁ ମାନେ ଶୃଙ୍ଗାର ବସ୍ତୁ, ଆମର ବସ୍ତ୍ରଠୁ ଆରମ୍ଭ କରି ସବୁ ଜିନିଷ ଭଲ ଭାବରେ ଠାକୁରଙ୍କୁ ଅର୍ପଣ କରି ପୂଜା କରିଦେଲି। ଆଉ ମୁଁ ନିଜେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଶୃଙ୍ଗାର କରି ଆସିଯାଇଛି। ସନ୍ଧ୍ୟା ସମୟ ତ ଗୁଲୁ ମୋ ପାଇଁ 2ଟା ରୋଜ୍ ଆଜି ଆଣିଥିଲେ ଗିଫ୍ଟ। ମାନେ କରବା ଚୌଥରେ ସ୍ୱାମୀମାନେ ପତ୍ନୀମାନଙ୍କୁ ଯେହେତୁ ବ୍ରତ ରଖିଥାନ୍ତି, ସେଥିପାଇଁ କିଛି ଗିଫ୍ଟ ଦିଅନ୍ତି। ତ ଆଜି 2ଟା ରୋଜ୍ ଆଣିଥିଲେ ମୋ ପାଇଁ, ମୋତେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ମୁଁ ସେ 2ଟା ଠାକୁରଙ୍କ ପାଖରେ ଅର୍ପଣ କରିଲି। ତ ସାଙ୍ଗମାନେ, କରବା ଚୌଥ ବ୍ରତରେ ଆମେ ପାନପତ୍ର ୟୁଜ୍ କରିଥାଏ ଭୋଗ ଲଗାଇବା ପାଇଁ।
ଦୁଇଟି ପାନପତ୍ର ଏଠି ମୁଁ ନେଇଯାଇଛି। ସେଥିରେ ମୁଁ ସବୁ ଆମର ଯାହା ଯାହା ଫଳ, ତା ସହିତ ମିଠା, ତାକୁ ସବୁ ଏଥିରେ ମୁଁ ଦେଇକି ଭଗବାନଙ୍କୁ ଅର୍ପଣ କରିବି।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ଓମ୍ ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମୋ ନମଃ।
ତ ସାଙ୍ଗମାନେ, ଯେଉଁ ଦୁଇଟି କରବା ଆମେ ରଖିଥିଲେ, ତାକୁ ଆମେ ଅଦଳ ବଦଳ କରିବା ଓମ୍ ହରିହରାୟ ସର୍ବଭୂତାୟ ନମଃ ଶିବାୟ ନମ ମନ୍ତ୍ର ଜପ କରି କରି। ତ 7 ଥର ଅଦଳ ବଦଳ କରିଲା ପରେ ଦୁଇଟି କରବାର ସ୍ଥାନ ପରିବର୍ତ୍ତନ ହୋଇଯିବ। ମାନେ ପ୍ରଥମ କରବାଟା ଯେଉଁଠି ଉଠେଇଥିଲେ, ସେଇଟା ଏବେ ଲାଷ୍ଟରେ ଆରପଟ ସାଇଡ଼୍ରେ, ମାନେ ଲେଫ୍ଟ ଆଉ ରାଇଟ୍ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ତ ଏବେ ଆମେ ଚନ୍ଦ୍ରଦେବଙ୍କୁ ଅପେକ୍ଷା କରିବା। ଚନ୍ଦ୍ରଦେବ ପ୍ରକଟ ହେଲେ ଆମେ ଆମର ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେଲା ପରେ ନିଜ ସ୍ୱାମୀଙ୍କ ହାତରୁ ଜଳ ଗ୍ରହଣ କରିବେ ଆଉ ତାପରେ ଭୋଗ ପାଇକି ଆପଣ ଯାହା ସବୁ ଖାଦ୍ୟ ଜିନିଷ ଆଜି ବନେଇଥିବେ, ତାକୁ ମଧ୍ୟ ଖାଇପାରିବେ। ତ ସାଙ୍ଗମାନେ, ଛନି ଯେମିତି ଆମର ସବୁ ଶୁଦ୍ଧ ଜିନିଷକୁ ଅଶୁଦ୍ଧ ଜିନିଷ ଠାରୁ ଅଲଗା କରିଦେଇଥାଏ, ତ ଠିକ୍ ସେଇଭଳି ଛନି ଦ୍ୱାରା ଆମର ସବୁ ଜୀବନରୁ ନେଗେଟିଭିଟି ଦୂର ହେଇଯାଉ ଆଉ ଆମ ରିଲେସନସିପ୍ରେ ସବୁବେଳେ ଭଲ ରହୁ, ସବୁବେଳେ ଶୁଭ ରହୁ, ସବୁବେଳେ ସୁଖ ଶାନ୍ତି ଭରିପୁରି ରହୁ। ତ ସେଇଆ ପ୍ରାର୍ଥନା କରି ଆଜିର ଭ୍ଲଗ୍ ଏଇଠି ସାଙ୍ଗମାନେ ଏଣ୍ଡ କରିବା। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe.